ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା 16 ନମ୍ବର ସାକ୍ଷୀ ସ୍ୱରାଜ ଚନ୍ଦନ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିବା ପୁଞ୍ଜିଲାଲ ମେହେରଙ୍କ କେସ୍ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଚାଲିଛି। 16 ନମ୍ବର ସାକ୍ଷୀ ସ୍ୱରାଜ ଚନ୍ଦନଙ୍କୁ ପୁଞ୍ଜିଲାଲଙ୍କ ଓକିଲଙ୍କ ସହକାରୀ ଓକିଲ ସାନନ୍ଦ ମେହେରଙ୍କ ଉପସ୍ଥିତିରେ ସରକାରୀ ଓକିଲ ଆଶିଷ କୁମାର ଚନ୍ଦନ ଜେରା କରିଥିଲେ। ପୁଞ୍ଜିଲାଲଙ୍କ ମୁଖ୍ୟ ଓକିଲ ଅନୁପସ୍ଥିତ ଥିବାରୁ ଆସନ୍ତା 15 ତାରିଖକୁ ପୁଣି ସେହି କେସ୍କୁ ସ୍ଥଗିତ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁଞ୍ଜିଲାଲଙ୍କ ଓକିଲଙ୍କ ସହଯୋଗୀ ଓକିଲ ସାନନ୍ଦ ମେହେର।
ଆଜି 16 ନମ୍ବର ସାକ୍ଷ୍ୟ ସ୍ୱରାଜ ଚନ୍ଦନଙ୍କୁ ଡକାଯାଇଥିଲା। ସେ ତାଙ୍କ ଚିପ୍ ଦେଇସାରିଛନ୍ତି, କ୍ରସ୍ ବି ହେଲା, କିନ୍ତୁ ମୁଖ୍ୟ ଆଡ଼ଭୋକେଟ୍ ନ ଆସିବାରୁ ଡେଫର୍ଡ କରାଗଲା। 15 ତାରିଖରେ ତାଙ୍କ କ୍ରସ୍ ଏକ୍ଜାମିନେସନ୍ ପୁଣି ଅଛି। ସେ ସିଜର 7 ଗୋଟି ସିଜ୍ ଲିଷ୍ଟରେ ଅଛି, ସିଜ୍ ମଧ୍ୟ କରିଛନ୍ତି ଏବଂ ସେ ଘଟଣାର ସାକ୍ଷ୍ୟ ବି ଅଛନ୍ତି, ଯେଉଁ ପ୍ରକାର କି ସେ ବ୍ଲାଷ୍ଟର ଆବାଜ ଶୁଣିଲେ ଏବଂ ଗୋଟେ ବ୍ଲାଷ୍ଟ ହୋଇଥିଲା ସେଇ କଥା କହିଲେ।
ଶ୍ରୀ ସ୍ୱରାଜ୍ୟ ଚନ୍ଦନ ତାଙ୍କର ଆମର ସାକ୍ଷ୍ୟ ପ୍ରମାଣ ଦିଆଗଲା କୋର୍ଟରେ। ଆଉ ଆମର ଯେଉଁ ଆଡ଼ଭୋକେଟ୍ ଥିଲେ ସାନନ୍ଦ ମେହେର, ସେ ପୁଞ୍ଜିଲାଲ ମେହେରଙ୍କର ତରଫରୁ ହାଜର ହେଇକରି ସେ କେତେଟା ପ୍ରଶ୍ନ ପଚାରିଲେ ଆଉ ପୁଣି ସମୟ ନେଇଛନ୍। କିଛି ଜିନିଷ ଜପ୍ତି କରିଥିଲେ, ସାଇଣ୍ଟିଫିକ୍ ଟିମ୍ ବାଲା କିଛି ଜପ୍ତି କରିଥିଲେ କିଛି ଜିନିଷ, ତାର ଉପରେ ଏଇଟା ସେ ସାକ୍ଷ୍ୟ ପ୍ରମାଣ ଦେଲେ।